ଏଇଟା ହେଉଛି ଆକ୍ଚୁଆଲି SDHଟା ହେଉଛି 22.29 crore। Around ସେଟା MCH, 50 seated MCH ହେବାକୁ ଯାଉଛି, ସାଙ୍କସନ୍ ହେବାକୁ ଯାଉଛି, ସେଇ 12.5 crore। ସେଠି 24 ନମ୍ବର ପୁଣି ଷ୍ଟାଫ୍ କ୍ୱାର୍ଟର ବର୍ତ୍ତମାନ ହେବାକୁ ଯାଉଛି, ସିଏ ହେଉଛି 6.5 crore। ଆ ଭିତରେ ପୁଣି ଆହୁରି ଅଛି, ଅଦର ସାଙ୍କସନ୍ ହେବାକୁ ଯାଉଛି, ହେଉଛି ଆହାର କେନ୍ଦ୍ର, attendance rest, 50 seat attendance rest, ସେଠି ପୁଣି ଶୌଚାଳୟ, ସୁଲଭ ଶୌଚାଳୟ, ସେଠି ପୁଣି ଆହୁରି ବିଭିନ୍ନ ପାର୍କର ଅଛି। ଏଠି ବି ପାର୍କ, ରୋଡ଼, କମ୍ପାଉଣ୍ଡ ୱାଲ ଅଛି, ବିଭିନ୍ନ ପ୍ରକାର ହେଇକି ଆରାଉଣ୍ଡ 50 କ୍ରୋଡ଼ର ପ୍ରୋଜେକ୍ଟ।
ବର୍ତ୍ତମାନ କାମ କିଏ ନେଇଛି ସାର୍? କେବେଠୁ ଷ୍ଟାର୍ଟ ହେବ, କେବେ ସରିବ?
ହେଉଛି ଟିଟିଲାଗଡ଼ର SP Goyal, Shambhu Goyal ସେ ନେଇଛନ୍ତି। ଏଇଟା ହେଉଛି 6-8ରେ ବର୍ତ୍ତମାନ ତାର ଏଗ୍ରିମେଣ୍ଟ ହେଇଛି, ବର୍ଷେ ତାର ଟାଇମ୍ ନେଇଛି, ବର୍ଷେ ସେ ତାର।
ଆପଣମାନେ ଜାଣିଥିବେ, ପାଟଣାଗଡ଼ ଯେତେବେଳେ ତାଙ୍କର SDH hospital ଥିଲା, ବହୁତ ସର୍ଟ ଜାଗା ଥିଲା। ଆଜି MCH, Mother and Child Care Hospital ଜାଗାରେ ହେବା ଲାଗିଛି, ଲୋକାଲ ଜାଗାରେ ହେବା ଲାଗିଛି। ପ୍ରାୟ 35 କୋଟି ଅଲରେଡ଼ି ସାଙ୍କସନ୍ ହେଲା। ଷ୍ଟାଫ୍ କ୍ୱାର୍ଟର ଫାର୍ଟର ସବୁ ଦିଆଯାଇଥିଲା। ହେଲେ ହାରାହାରି 50 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି ଏ ଜାଗାରେ। ଆଉ କାମର ଏକଦମ ନିୟରେଷ୍ଟ ଜାଗାରେ ଅଛି। ଆଉ ପ୍ରାୟ 8 ଏକର 43 ଡିସମିଲ୍ ଜାଗା, 5 ଏକର 43 ତ ଅଲରେଡ଼ି ଜାଗା ସାଙ୍କସନ୍ ହେଲା, ଆଉ 3 ଏକର ମଧ୍ୟ ସେଟା ଦିଆଯାଉଛି। 8 ଏକର 43 ଡିସମିଲ୍ ଜାଗା, ଯେଉଁଟାକି ଶହ ଶହ ବର୍ଷ ପର୍ଯ୍ୟନ୍ତ ଜାଗାରେ ତାଙ୍କ ହସ୍ପିଟାଲଟା ରହିପାରବା, ଲୋକମାନେ ସୁବିଧା ହେଇପାରବା। ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହେଇଛି। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ୍ ଷ୍ଟୋନ୍ ଏବଂ ଶୁଭ ଉଦ୍ଘାଟନ ମଧ୍ୟ କରିବେ କମ୍ପ୍ଲିଟ୍ ହେଲା ପରେ। ଆଜି ସମସ୍ତ ବିଭାଗ ଅଧିକାରୀ ଏବଂ ବିଭିନ୍ନ ଆମର ବିଭାଗର ଅଧିକାରୀ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଜି ରାମପାଲି ଜାଗାରେ, ଯେଉଁ ଜାଗାରେ କି ତାଙ୍କର ଗୋଟେ ସମୟ ଥିଲା ଲୋକ ଆସୁନଥିଲେ ଜାଗାକେ, ଆଜି ଏ ଜାଗାଟା ଏତେ ଡେଭଲପ୍ ହେଇଗଲା ନା, ବିଗତ ଦିନ ମଧ୍ୟ ଆଉ କିଛି ଡେଭଲପ୍ ହେବ। ପାଟଣାଗଡ଼ରେ ଯେହେତୁ ମେଡ଼ିକାଲଟା ଗୋଟେ ମୁଖ୍ୟ ଜିନିଷ, ମେଡ଼ିକାଲରେ ଲୋକଙ୍କ ସବୁବେଳେ ସାହାଯ୍ୟ ସହଯୋଗ ଦରକାର। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍, ମୁଁ ମଧ୍ୟ ଚେଷ୍ଟିତ ଅଛି। ଆଉ ପାଟଣାଗଡ଼ ନିର୍ବାଚନରେ ମେଡ଼ିକାଲ କିମ୍ବା ପାଣି ସମସ୍ୟା ଦୁଇଟା ଜିନିଷକେ ଆଗାମୀ ଦିନରେ ସୁନିଶ୍ଚିତ ତାର ଏକଦମ ଫୁଲ୍ଲି ତାକୁ 100% କ୍ୟୁର୍ କରାଯିବ ମୋର ଆଶା ଭରସା।
Thank.